ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ତ ଫାଇନାଲି ମୁଁ ସ୍କିଲ୍ ଟେଷ୍ଟ କ୍ୱାଲିଫାଇ କରିଯାଇଛି ଆଉ ଭାଇବା ପାଇଁ ମୋତେ ହେଉଛି ଡାକା ହେଇଛି 1 ତାରିଖ ଦିନ। ଆଉ ଆପଣମାନଙ୍କୁ ବି ବିଗ୍ ବିଗ୍ କଂଗ୍ରାଚୁଲେସନ୍ ଯେଉଁମାନଙ୍କର ହେଇଛି ବୋଲି। ଏବେ ଆସନ୍ତୁ, ମୁଁ କେମିତି ଜାଣିଲି ଯେ ମୁଁ ହେଉଛି କ୍ୱାଲିଫାଇ କରିଛି ବୋଲି। ତ ଆଜି କ'ଣ ହେଇଛି ନା, ମୁଁ ଟିକେ ବାହାରେ ଥିଲି। ତ ମୋ ଜଣେ ଭାଇ ଅଛନ୍ତି, ନସୀମ ଭାଇ, ତ ସିଏ ବି ହେଉଛି କମ୍ପ୍ୟୁଟରରେ ସ୍କିଲ୍ ଟେଷ୍ଟ ଦେଇଥିଲେ। ତ ସିଏ ମୋତେ ଫୋନ୍ କରିକି କହିଲେ ଯେ ଆଉ ରଞ୍ଜିତା, ତୁମର ହେଇଯାଇଛି ବୋଲି। ମୁଁ ଆଜ୍ଞା ବିଶ୍ୱାସ କରିବେନି, ଏତେ ମାତ୍ରାରେ ଖୁସି ହେଇଗଲି ଯେ ଯାହା ହଉ, ମୋତେ ଲାଗିଲା ଯାହା ପରିଶ୍ରମ କରିଛି, ଯେତିକି ମୁଁ ଏଫୋର୍ଟ ଦେଇଥିଲି, ସେଇ ସବୁ ଜିନିଷ ଆଜି ମୋତେ ରିଟର୍ନ ବ୍ୟାକ୍ ମିଳିଛି। କୁହନ୍ତିନି କି ତୁମେ ଯାହାକୁ ଯେତେ ଟାଇମ୍ ଦେବ, ସିଏ ଆଜି ନହେଲେ କାଲି ସେଇଟାକୁ ତୋତେ ରିଟର୍ନ ବ୍ୟାକ୍ ଦେଇଦିଏ। ତ ମୋ ସହିତ ଆଜ୍ଞା ସେମିତି ହେଇଛି। ତ ଯେତେବେଳେ ହେଉଛି ମୋର ରିଟିନ୍ କ୍ୱାଲିଫାଇ ମୁଁ କରିଥିଲି, ତାପରେ ଆଜ୍ଞା ମୁଁ କୌଣସି ବି ଭିଡ଼ିଓ ପକେଇ ନଥିଲି, କାହିଁକି ନା ମୁଁ ସେତେବେଳେ ବେଶୀ ଫୋକସ୍ କରୁଥିଲି ଯେ ମୁଁ କେମିତି ହେଉଛି ସ୍କିଲ୍ ଟେଷ୍ଟ ଦେବି। ସ୍କିଲ୍ ଟେଷ୍ଟଟା ବହୁତ ଇମ୍ପୋର୍ଟାଣ୍ଟ ଥାଏ। ସେ ମାନେ 30 ମିନିଟ୍ସ ଭିତରେ ବହୁତ କିଛି ଜିନିଷ ସେଠି ତୋତେ ହେଉଛି କରିବା ପାଇଁ ପଡ଼ିଥାଏ, ସେଇଟା ହିଁ ବେଶୀ ମ୍ୟାଟର୍ କରେ। ଆଉ ମୁଁ ଜେନେରାଲ ଡ୍ୟୁଟିରେ ଦେଇନଥିଲି, ମୁଁ କମ୍ପ୍ୟୁଟରରେ ଯେହେତୁ ଦେଇଥିଲି, ତ ମୁଁ ସେଇଟାକୁ ବେଶୀ ଟାଇମ୍ ମୁଁ ଦେଉଥିଲି ହେଉଛି କମ୍ପ୍ୟୁଟରକୁ, କେମିତି ହେଉଛି ମୁଁ ପ୍ରାକ୍ଟିସ୍ କରିବି, କ'ଣ କରିବି। ତ ସେଇଥିପାଇଁ। ଆଉ ଯେଉଁଦିନ ମୋର ଫାଷ୍ଟ ହେଉଛି ରେଜଲ୍ଟ ବାହାରିଥିଲା, ତ ସେଇଦିନ ଆଜ୍ଞା ମୁଁ ସତ କଥା କହିତେ ଗଲେ ମୋ ନାମ ବାହାରିଥିଲା ରଞ୍ଜିତା ଓଝା, ଯେତିକି ମୁଁ ଖୁସି ନଥିଲି, ମୋ ବାପାଙ୍କ ନାଁଟା ଯେଉଁ ବାହାରିଥିଲା ସୀତାରାମ ଓଝା, ସେଇଥିପାଇଁ ଆଜ୍ଞା ମୁଁ ବହୁତ ହିଁ ଖୁସି ଥିଲି ଯେ ଯାହା ହଉ, ମୋ ପାଇଁ ମୋ ବାପାଙ୍କ ନାମ ବି ଲିଷ୍ଟରେ ଆସିଛି। ତ ଏବେ ଚାଲନ୍ତୁ ଆମେ କଥା ହେବା ହେଉଛି କୋଉ କୋଉ ଦିନ ଆମର ହେଉଛି ଆସିବ କ'ଣ ସେଇ ସବୁ ଜିନିଷ। ଯେଉଁମାନେ ବି ହେଉଛି କ୍ୱାଲିଫାଇ କରିଛନ୍ତି, କଂଗ୍ରାଚୁଲେସନ୍, ବିଗ୍ ବିଗ୍ କଂଗ୍ରାଚୁଲେସନ୍। ଆପଣମାନେ ଭାବନ୍ତୁ, ଯେଉଁମାନେ ଏତେ ମାତ୍ରାରେ ହୋମଗାର୍ଡ଼ ଆପ୍ଲାଏ କରିଥିଲେ, ସେଇଥିରୁ ଆମେ ହେଉଛି ରିଟିନ୍ କ୍ୱାଲିଫାଇ କଲୁ, ପୁଣି ଯାଇଥିଲୁ ଆମେ ହେଉଛି ଦେବା ପାଇଁ ସ୍କିଲ୍ ଟେଷ୍ଟ। ମୁଁ ହେଉଛି ଭିଡ଼ିଓ ବି ମାନେ ସାଇଡ଼୍ରେ ପକେଇଦେବି, ଆପଣମାନେ ହେଉଛି ଦେଖିପାରିବେ ଯେ ହେଉଛି ମୁଁ ସ୍କିଲ୍ ଟେଷ୍ଟ ଦେବା ପାଇଁ ଯାଇଥିଲି, ଡିଭାଇନ୍ କଲେଜରେ ଆମର ହେଇଥିଲା। ତ ସେଇ ଟାଇମ୍ରେ ଆମକୁ ହେଉଛି ପଚାରିଥିଲେ ଯେ ୱାର୍ଡ ବିଷୟରେ ହେଉଛି ଆମକୁ ଗୋଟେ ପେସେଜ ଲେଖିବା ପାଇଁ କହିଥିଲେ। ଅଣ୍ଡରଲାଇନ୍ ହେଉଛି ସେଇ ପେସେଜ ଲେଖି ସାରିଲା ପରେ ଅଣ୍ଡରଲାଇନ୍ କରିବା ପାଇଁ କହିଥିଲେ, ବୋଲ୍ଡ କରିବା ପାଇଁ କହିଥିଲେ, ଫଣ୍ଟର ସାଇଜ୍ ହେଉଛି କରିବା ପାଇଁ କହିଥିଲେ, ଏମ୍ଏସ୍ ଏକ୍ସେଲରେ ବି ଟେବୁଲ ବନେଇବା ପାଇଁ କହିଥିଲେ, ସମ୍ କରିବା ପାଇଁ, ଏଭରେଜ କରିବା ପାଇଁ ଆମକୁ କହିଥିଲେ। ତ ଆଜ୍ଞା ମୁଁ ତ ବହୁତ ନର୍ଭସ୍ ଥିଲି। ବହୁତ ମାତ୍ରାରେ ଝିଅ ଆଜ୍ଞା ଆସିଥିଲେ, ଖାଲି ମୁଁ ନଥିଲି, ମୋ ଜାଗାରେ ବହୁତ ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଯେଉଁ ଝିଅମାନେ ଯେ ହେଉଛି ସେମାନେ ଯେଉଁମାନେ ମୋତେ ଚିହ୍ନିଥିଲେ ଯେ ହଁ, ଆମେ ତୁମକୁ ୟୁଟ୍ୟୁବରେ ଦେଖିଛେ ତୁମ ଭିଡ଼ିଓ, ତ ସେମାନେ ମୋତେ ଯେଉଁ ଦେଖୁଥିବେ, ତ ସେମାନେ ମୋ କଥାଟାକୁ ବୁଝିପାରୁଥିବେ ଯେ ସେଦିନ ଆମର ଦେଖା ହେଇଥିଲା। ମୁଁ ଆଜ୍ଞା ସେଦିନ ବହୁତ ହିଁ ନର୍ଭସ୍ ଥିଲି। ମୁଁ ଦେଇଥିଲି, ବଟ୍ ହଁ, ଥାଏନି କି ଯେତେ ଯାକେ ରେଜଲ୍ଟ ବାହାରିନି, ବଟ୍ ମୁଁ କେବେ ବି ରିଗ୍ରେଟ୍ କରୁନଥିଲି ଯେ ନା ମୁଁ ପାରିବି କି ନାହିଁ। ବଟ୍ ଆଜି ଆଜ୍ଞା ମୁଁ ବହୁତ ହିଁ ଖୁସି ମୋର ହେଉଛି ହେଇଯାଇଛି ବୋଲି।
ଯେଉଁଦିନ ଆମର ସ୍କିଲ୍ ଟେଷ୍ଟ ଥିଲା, ତ ଦେଖିପାରୁଥିବେ କେତେ ମାତ୍ରାରେ ପିଲା ଯାଇକି ହେଉଛି ପହଞ୍ଚି ଯାଇଥିଲେ। ଫାଷ୍ଟ ଆମର ଫିଜିକାଲ ମେଜରମେଣ୍ଟ କରାହେଇଥିଲା ଆଉ ହାଇଟ୍ ୱେଟ୍ ମପା ହେଇଥିଲା। ତାପରେ ଆମକୁ ହେଉଛି ଆମ ଆଡ଼ମିଟ୍ କାର୍ଡ଼ ସେମାନେ ରିଟର୍ନ କରିଥିଲେ। ସକାଳୁ 6ଟାରେ ଯାଇକି ଆମେ ପହଞ୍ଚି ଯାଇଥିଲେ। ଏଇଠି ବହୁତ ସାରା ସର୍କଲର ଝିଅମାନେ ବି ଆସିଥିଲେ। ମୁଁ ବି ମଧ୍ୟ ହେଉଛି ସକାଳୁ ଯାଇକି ସେଦିନ ହେଉଛି ପହଞ୍ଚି ଯାଇଥିଲି। ଟିକେ ତ ନର୍ଭସ୍ ଥିଲି ଯେ କେମିତି କ'ଣ ମୁଁ ହେଉଛି ଭଲସେ ଦେବି ବୋଲି। ତାପରେ ଆମର ଯେତେବେଳେ ହାଇଟ୍ ୱେଟ୍ ମପା ସରିଲା, ଆମକୁ କହିଲେ ଯେ ଯାଅ, ତୁମେ ହେଉଛି ବସିଥାଅ, ଆମର ହେଉଛି ବସ୍ ଆସିଲା ପରେ ଯାଇକି ତାପରେ ତୁମେ ହେଉଛି ଯିବ ଏକ୍ଜାମ୍ ଦେବା ପାଇଁ ଡିଭାଇନ୍ କଲେଜକୁ। ଦେନ୍ କିଛି ସମୟ ଅପେକ୍ଷା କଲା ପରେ ଆମେ ବସ୍ରେ ଚାଲିଗଲୁ ଡିଭାଇନ୍ କଲେଜକୁ। ସେଇଠି ହେଉଛି ଏକ୍ଜାମ୍ ଦେଲୁ। ସେଦିନ ଆଜ୍ଞା ଦିନଟି ମୋର ବହୁତ ହିଁ ଭଲ ଯାଇଛି। ଏଇଟା ଦେଖିପାରୁଥିବେ ମୋତେ।
ଆଡ଼ମିଟ୍ କାର୍ଡ଼ ରିଟର୍ନ ଦେଇଥିଲେ। ଯେତେବେଳେ ଆମର ଏକ୍ଜାମ୍ ସରିଲା, ସେଇ ସମୟରେ ଆମ ପାଖରୁ ଆମ ଆଡ଼ମିଟ୍ କାର୍ଡ଼ ଗୁଡ଼ିକ ହେଉଛି ସେମାନେ ନେଇଯାଇଛନ୍ତି। ଫାଇନାଲ୍ ଲିଷ୍ଟ ଆପଣମାନେ ଦେଖିପାରୁଥିବେ, ଅଜିତ ସରେନରୁ ଆରମ୍ଭ ହେଉଛି। ଆଉ ଆପଣମାନେ ଯଦି ହେଉଛି PDF ଦେଖିନାହାନ୍ତି, ତାହେଲେ ମୋର ଏଇଠି ଆପଣମାନେ ସ୍କ୍ରିନସଟ୍ ନେଇକିନା ବି ଆପଣମାନେ ଦେଖିପାରିବେ। ଆଉ ଯଦି ବି ଆପଣଙ୍କର କିଛି ବି ଏନି ଡାଉଟ୍, ଏନି ପ୍ରୋବ୍ଲେମ୍, ଆପଣମାନେ ନିହାତି ଭାବରେ ହେଉଛି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିପାରିବେ। ମୁଁ ଚେଷ୍ଟା କରିବି ଆପଣ ସମସ୍ତଙ୍କ ରିପ୍ଲାଏ ଦେବା ପାଇଁ। ଆଉ ତା ସହିତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବା ପାଇଁ ପଡ଼ିବ, କାହିଁକିନା ମୁଁ ନେକ୍ସଟ ଭିଡ଼ିଓ ଆଜି ହିଁ ଅପଲୋଡ଼ କରିବି ଯେ ଭାଇବା ଆପଣମାନେ କେମିତି ଏଜ୍ ଏ ପ୍ରାକ୍ଟିକାଲ ଦେବେ, କ'ଣ କ'ଣ ସବୁ କ୍ୱଶ୍ଚେନ୍ ପଚାରିବେ, ସେଇ ସବୁ ବାବଦକୁ। ତ ଦେଖିପାରୁଥିବେ, ଯାହାର ଯାହାର ନାମ ବାହାରିଛି ଏଇଠି ଆଜ୍ଞା ମେନସନ୍ କରାହେଇଛି। ଆପଣମାନେ ବି ଆପଣମାନଙ୍କ ନାମ କେଉଁଥିରେ ଆପଣମାନେ ଦେଇଥିଲେ, ଡ୍ରାଇଭରରେ କି କମ୍ପ୍ୟୁଟରରେ କି ଆଉ ଯେକୌଣସିରେ ବି, ଆପଣମାନେ ହେଉଛି ଏଇଠି ଆଜ୍ଞା ଚେକ୍ କରିପାରିବେ। ଯେମିତି କୁକ୍ ହଉ, କାର୍ପେଣ୍ଟର ହଉ, ସବୁଥିରେ ଏଇଟା ସବୁ ଡିଭିଜନ, ସବୁ ବେତନଟି ହଉ, ଉଦଳା ହଉ, ସବୁଥିର ଆଜ୍ଞା ରେଜଲ୍ଟ ବାହାରି ଯାଇଛି। ଆପଣମାନେ ହେଉଛି PDFରୁ ବି ଚେକ୍ କରିପାରିବେ, ନହେଲେ ଆପଣମାନେ ଏଇଠୁ ବି ସ୍କ୍ରିନସଟ୍ ନେଇପାରିବେ।
ହଜାର ହଜାର ପିଲା ଆଜ୍ଞା ହୋମଗାର୍ଡ଼ ଚାକିରି ପକେଇଥିଲେ। ଆପଣମାନେ ଦେଖିଥିବେ, ଖରାରୁ ନେଇକିନା ମାନେ ବର୍ଷା ପର୍ଯ୍ୟନ୍ତ ପିଲା ଲାଇନ୍ ଲଗେଇକି ହେଉଛି ଯାଇଥିଲେ ମାନେ ଫର୍ମ ଆପ୍ଲାଏ କରିବା ପାଇଁ। ତାପରେ ଆଜ୍ଞା ରିଟିନ୍ ଏକ୍ଜାମ୍ ହେଇଥିଲା। ବହୁତ ଦିନ ପରେ ରିଟିନ୍ ଏକ୍ଜାମ୍ରେ ବି ମୁଁ ଆଜ୍ଞା କ୍ୱାଲିଫାଇ କରିଛି। ଯେତେବେଳେ ନାମ ବାହାରିଥିଲା, ମୁଁ ଆପଣମାନଙ୍କୁ କହିଲି, ମୁଁ ବହୁତ ହିଁ ଖୁସି ଥିଲି। ଦେନ୍ ରିଟିନ୍ ଏକ୍ଜାମ୍ ପରେ ଆସିଥିଲା ଆଜ୍ଞା ସ୍କିଲ୍ ଟେଷ୍ଟ। ସ୍କିଲ୍ ଟେଷ୍ଟ ପାଇଁ ମୁଁ ଆଜ୍ଞା ଡେଡିକେସନ୍ ସହିତ ପଢ଼ିଥିଲି। ମୋ ସାଙ୍ଗ ପାଖରୁ ଲ୍ୟାପଟପ୍ ଆଣିକିନା ମୁଁ ରେଗୁଲାରରେ ହେଉଛି ମାନେ ମୁଁ ପ୍ରାକ୍ଟିସ୍ କରିଛି। ଏକ୍ସେଲ୍ ହଉ, ୱାର୍ଡ଼ ହଉ, ପାୱାର ପଏଣ୍ଟ ହଉ, ସବୁ ଜିନିଷକୁ ଆଜ୍ଞା ପୁରା ଭିଭିଡ଼ଲି ମୁଁ ହେଉଛି ଥ୍ରୋ କରିଥିଲି। ଆଉ ଆଜି ହିଁ ମାନେ ମୋତେ ହେଉଛି ସେଇ ଜିନିଷଟା ମୋତେ ଲାଗୁଛି ଯେ ହଁ, ମୋତେ ରିଟର୍ନ ବ୍ୟାକ୍ କରିଛି ବୋଲି। ଆଉ ଯେଉଁମାନଙ୍କର ବି ଆସିନି, ଆପଣମାନେ ୱରିଡ୍ ହେବା ଜମା ବି ଦରକାର ନାହିଁ। ଆପଣମାନେ ଭାବନ୍ତୁ ଯେ ଆପଣମାନଙ୍କ ପାଇଁ ଆହୁରି ଆଗକୁ ଏମିତି ବହୁତ ବଡ଼ ବଡ଼ ଅପରଚ୍ୟୁନିଟି ଆସିବ, ଯାହାଫଳରେ କି ଆପଣମାନେ ହେଉଛି ନିଜର ଟ୍ୟାଲେଣ୍ଟକୁ ଦେଖେଇ ପାରିବେ।
ବଡ଼ କଥା ହେଲା ଆଜ୍ଞା, ଆମ ବାରିପଦା ଟାଉନ୍ ଥାନାରେ ମୋ ଛଡ଼ା ଆଉ କୌଣସି କାହାରି ବି ଝିଅମାନର ନାମ ନାହିଁନି। ରଞ୍ଜିତା ଓଝା ମୋର ଖାଲି ଏକା ହିଁ ଅଛି। ତ ସେଇ ଜିନିଷଟା ଆଜ୍ଞା ମୋତେ ଖୁସି ଲାଗୁଛି। ବଟ୍ ଟିକେ ତ ମୁଁ ନର୍ଭସ୍ ଅଛି ଯେ କିଛି ବି ଜିନିଷ ହେଇପାରେ। ବଟ୍ ଚାକିରି ହଉ କିମ୍ବା ଚାକିରି ନ ହଉ, ସେଇଟା ତ ଆଜ୍ଞା ପରର କଥା। କିନ୍ତୁ ନିଜେ ଯାଇକି ମାନେ ଇଣ୍ଟରଭ୍ୟୁଟାକୁ ଆମେ ଭାଇବାଟାକୁ ଫେସ୍ କରିବା, ଦେଖିବା କେମିତି କ'ଣ ଆସୁଛି କ୍ୱଶ୍ଚେନ୍ କି ଆସୁନି। ତ ସେଇଟା ପାଇଁ ଆଜ୍ଞା ମୋ ପାଇଁ ତ ବହୁତ ବଡ଼ କଥା ଯେ ଲିଷ୍ଟରେ ମୋ ନାମ ଆସିଛି। ଆଉ ମୁଁ ତ ଆଜ୍ଞା ବହୁତ ହିଁ ଖୁସି ଅଛି। I Hope ଆପଣମାନେ ଯେଉଁମାନଙ୍କର ନାମ ଆସିଥିବେ, ସେମାନେ ବି ଆପଣମାନେ ଖୁସି। ମେ 1 ତାରିଖ, ଏଇ ଡେଟ୍ଟାକୁ ଆପଣମାନେ ପୁରା ମାଇଣ୍ଡରେ ହିଁ ରଖିଥାନ୍ତୁ। ମେ 1 ତାରିଖ ସକାଳ 7ଟାରେ ବାରିପଦାର ରିଜର୍ଭ ପଡ଼ିଆରେ ଆପଣମାନେ ଯାଇକି ପହଞ୍ଚିଯିବେ। ଯେତେ ଜଲ୍ଦି ଯାଇକି ପହଞ୍ଚିବେ, ସେତେ ହିଁ ଭଲ। ଆଉ ମୁଁ ତ କହିଦେଉଛି ଯେ ଆପଣମାନେ ଟିକେ ଆଡ଼ଭାନ୍ସ ହିଁ ପହଞ୍ଚିଯିବାଟା ବେଟର୍। ଆଉ ତା ସହିତ ଆପଣଙ୍କର ଭ୍ୟାଲିଡ଼ ଡକୁମେଣ୍ଟ, ଆଉ ତା ସହିତ ଆମେ ଯେହେତୁ ସ୍କିଲ୍ ଟେଷ୍ଟ କମ୍ପ୍ୟୁଟରରେ ଦେଇଥିଲେ, ତ କମ୍ପ୍ୟୁଟର ସାର୍ଟିଫିକେଟ୍ ନିହାତି ଭାବରେ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ହଉ, ପ୍ରାଇଭେଟ୍ ହଉ, ଯେକୌଣସି ବି ସଂସ୍ଥାର ସାର୍ଟିଫିକେଟ୍ ହଉ ନା କାହିଁକି, ଟାଲି ହଉ, PGDCA ହଉ, ଯେକୌଣସି ବି ସାର୍ଟିଫିକେଟ୍ ଆପଣମାନେ ନେଇକିନା ଯାଇଥିବେ। ତ ଚାଲନ୍ତୁ, ଆଶା କରୁଛି ଭିଡ଼ିଓଟି ମୋର ଭଲ ଲାଗିଥିବ। ଭଲ ଲାଗିଥିଲେ ଆପଣମାନେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଜଲ୍ଦି ହିଁ ଆପଣମାନଙ୍କ ପାଇଁ ଭାଇବାର କେମିତି ଟେଷ୍ଟ ହେବ, ତାର ହେଉଛି ମୁଁ ପ୍ରାକ୍ଟିକାଲ ଆଣିବା ପାଇଁ ଯାଉଛି। ତ ସେଥିପାଇଁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଚାଲନ୍ତୁ, ଦେଖା ହେବ ଆପଣମାନଙ୍କୁ ଭାଇବା ଟେଷ୍ଟର ଭିଡ଼ିଓରେ। ତ ରହିଲି, ଜୟ ଜଗନ୍ନାଥ।